ମୁଇଁ ହଲଧର ନାଗ କହୁଛେଁ। ଆଜି ଶୁଣବାକେ ପାଇଲି ମୁଇଁ ଯେ ପୂର୍ବ ଓଡ଼ିଶାର ଖବରକାଗଜରେ ଶୁଣବାକେ ପାଇଛେଁ, ବାହାରିଛେ ଖବରକାଗଜରେ ଯେ ମୋର୍ ନାଁରେ ଥାନାରେ ଗୋଟେ ଏତଲା ଦିଆ ହେଇଛେ ଯେ ଓଡ଼ିଆ ଭାଷାକେ ହଲଧର ନାଗ ତାଚ୍ଛଲ୍ୟ କରୁଛେ ବୋଲିକିରି ଲେଖା ହେଇଛେ। ମୋର୍ ଟିକେ ଫୋନ୍ ଆସିଥିଲା। ତ ତାଚ୍ଛଲ୍ୟ ମୁଇଁ କରିନାହିଁ, ଓଡ଼ିଆ ଭାଷାକେ ସମ୍ମାନ ଦେସି। ହେଲେ ସେଟା ଲିଖିତ ଭାଷା ଏ ଆର୍ ମାତୃଭାଷା ହଉଛେ ସମ୍ବଲପୁରୀ କୋଶଲି। ସମ୍ବଲପୁରୀ ଭାଷା, ସମ୍ବଲପୁର ଆଡ଼େ ଓଡ଼ିଆ ଭାଷା ପାଠ୍ୟପୁସ୍ତକ ଯେନ୍ ପ୍ରଥମେ ପହେଲା ଚାଲୁ କରାହେଇଯାଇଛେ, ସେଥିରେ ତାଙ୍କର ଆଞ୍ଚଳିକ ଭାଷା ଶବ୍ଦ ଗୁଡ଼ାକ ପ୍ରୟୋଗ କରାଯାଉଛେ। ସେଟା ତାଚ୍ଛଲ୍ୟ ଭଳିଆ ଶୁଭୁଛେ, ତାର ଅର୍ଥ ଅଲଗା ହଉଛେ। ଗେଣ୍ଡା, ଏଣ୍ଡୁଅ, ଗୁଡ଼ି, ବୋଉ ଇତ୍ୟାଦି ଇତ୍ୟାଦି ସବୁ ଶବ୍ଦମାନେ ସେଟା ଆମର୍ ତାର ଅର୍ଥ ବୁଝାଲା ବେଲକେ ସେଟା ତାଚ୍ଛଲ୍ୟ ବାଗିର ହେଉଛେ। ଆମେ ତ ବୋଉ ବୋଲି ନାଇଁ କହିପାରୁଁ, ଦୁର୍ଗା ବୋଉ, ଭାରତ ବୋଉ ବଲମା କାଁ? ଏଇଟା ହେଟା ତାଚ୍ଛଲ୍ୟ କରୁଛେ ବୋଲି ସେମାନେ ଭାବୁଛନ୍। ତାଚ୍ଛଲ୍ୟ ନୁହେଁ ସେ। ଗେଣ୍ଡା ବୋଇଲେ ଗୁହୁଡ଼େ, ଏଣ୍ଡୁଅ ବୋଇଲେ ଅସଭ୍ୟ ଶବ୍ଦଟେ। ସେଇଟା ମୋର୍ ଦାବି କରବାର୍ ଅର୍ଥ ସରକାରଙ୍କୁ ମୁଇଁ ଦାବି କରୁଛେଁ, ଆମର୍ ଆଞ୍ଚଳିକ ଭାଷାରେ ପହିଲା ପାଠ୍ୟପୁସ୍ତକଟା ଆମର୍ ଆଞ୍ଚଳିକ ଭାଷାରେ ରହୁ, ତାକର ସେଆଡ଼େ ଚଲୁ। ସେଆଡ଼କୁ ତ ଆମେ ଅବମାନନା ନାଇଁ କରବାର୍ କି ତାଚ୍ଛଲ୍ୟ ନାଇଁ କରବାର୍। ଆମକୁ ଯେନ୍ ଉଲ୍ଟା ଶବ୍ଦ ଶୁଭୁଛେ, ସରକାରଙ୍କୁ ମୁଇଁ ଦାବି କରୁଛେଁ ଯେ ପହିଲା ପାଠ୍ୟପୁସ୍ତକଟା ସମ୍ବଲପୁରୀ କୋଶଲି ଭାଷାରେ ଚାଲୁ, ଯେ ଆମର୍ ଛୁଆମାନଙ୍କୁ ପଢ଼ବାର୍ ସୁବିଧା ହେବା। ତାର୍ ମାନୁ ଶୁଣୁଛେ ବଢ଼ଲ ଖାଇମି, ବଢ଼ଲ ଖାଇମି, ବଢ଼ଲ ଖାଇମି ବୋଲୁଛେ। ଯେତେବେଳେ ପାଠ୍ୟପୁସ୍ତକ ଅଡ଼େଇ ଦଉଛେ, ଦେଖୁଛେ ବଢ଼ଲ ଫଟୋ ଗୁଟେ ଅଛି ଆର୍ ତଲେ ଆତ ଲେଖା ଅଛି। ଆତ ବୋଇଲେ ଇଆଡ଼େ ଆଇଲୁ ଶବ୍ଦଟା କାଣା ବୁଝିଲା ସେ ଛୁଆ? ପହେଲାନୁ ଆମର୍ ଛୁଆକୁ ଅନୁବାଦ କରବାକେ ପଡ଼ୁଛେ, ଭାଷାନ୍ତର କରବାକେ ପଡ଼ୁଛେ, ପଛେ ପାଠ୍ୟପୁସ୍ତକ ଧରୁଛେ। ଆର୍ ତାକର ଆଞ୍ଚଳିକ ଶବ୍ଦ ତାକର ଛୁଆମାନେ ଟପକଲା ଧରୁଛନ୍। ଆମର୍ ଆଡ଼େ ତାର୍ ମା କହୁଛେ ବାଢ଼ୁନ୍, ସେ ଠିକ୍ ଜାଣିଛେ ବାଢ଼ୁନ୍ ଏ। ଯେତେବେଲେକେ ବାଢ଼ୁନ୍ ଗୁଟେ ବାହାରୁଛେ ଆର୍ ତଲେ ଝାଡ଼ୁ ଲେଖା ହଉଛେ, ଝାଡ଼ୁ ବୋଇଲେ କେଁ ଶବ୍ଦ ଏ କହୁନ୍? ଅଲଗା ଶବ୍ଦ ଶୁଭୁଛେ। ସେଥିରେ ମୁଇଁ ତାଙ୍କୁ ତାଚ୍ଛଲ୍ୟ ନାଇଁ କରବାର୍। ଆମକୁ ସେ ଶବ୍ଦଟା ଆମକୁ ତାଚ୍ଛଲ୍ୟ ଆମର୍ ଶବ୍ଦ କହିଲା ବେଳକେ।